ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଗୋଟେ ବଶୀକରଣ ବିଷୟରେ କହିବି, ଯେଉଁ ବଶୀକରଣ ଆପଣ ଅତି ସହଜରେ କରିପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ହେଲେ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି ଆଉ ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଆଖପାଖ ପଡ଼ିଶା ଘର ଝିଅ ବା ବିବାହିତା ସ୍ତ୍ରୀକୁ ବଶରେ କରି ତାକୁ ସବୁଦିନ ପାଇଁ ନିଜର କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ଯଦି ଆପଣଙ୍କୁ ଝିଅ ଛାଡ଼ି ଦେଇଛି ଆଉ ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏହାର ପ୍ରୟୋଗ କରନ୍ତୁ। ସ୍ୱାମୀର ବଶୀକରଣ, ଶାଶୁ, ନଣନ୍ଦ, ଭାଉଜ କାହାକୁ ବି ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଏହି ବଶୀକରଣ ପ୍ରୟୋଗ କରନ୍ତୁ। ଏହି ବିଧିଟି ଅତି ସହଜ। କୌଣସି ପୁଅ ବା ଝିଅ ଅତି ସହଜରେ ଏହି ବଶୀକରଣ କରିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ପ୍ରଥମେ ଆପଣ ବୁଧବାର କିମ୍ବା ଶନିବାର ଦିନ ଯାଇ ଯେଉଁ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ ଏବଂ କିଛି ଅରୁଆ ଚାଉଳ ଓ ଲାଲ ସିନ୍ଦୁର ଆଣିବେ। ତାପରେ ଏହି ମାଟି, ଚାଉଳ, ସିନ୍ଦୁରକୁ ଏକାଠି ମିଶାଇବେ ଏବଂ ଏହି ମନ୍ତ୍ରକୁ ଲଗାତାର 21 ଥର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ସର୍ବମୋହିନୀ ଆମୁକମ୍ ବଶମାନୟ ସ୍ୱାହା। 21 ଥର ଉଚ୍ଚାରଣ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ କ'ଣ କରିବେ, ଏହିସବୁ ସାମଗ୍ରୀକୁ କାଗଜରେ ମୋଡ଼ି ନିଜ ତକିଆ ତଳେ ରଖିଦେବେ। ତା ପରଦିନ ସକାଳୁ ଉଠି ଏହାକୁ ନେଇ ସେ ଝିଅର ଘର ସାମ୍ନାରେ ଫୋପାଡ଼ି ଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ବୁଧବାର ଓ ଶନିବାର ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ କରିବେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ କଳା ବସ୍ତ୍ର ପିନ୍ଧିକି କରିବେ। ଏହି ବିଧିଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେ ନାହିଁ। ଆପଣଙ୍କୁ ଇଗ୍ନୋର କରୁଥିଲେ ନିଜେ ଆପଣଙ୍କୁ ଫୋନ୍ କରି କଥା ହେବ। ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଧନ୍ୟବାଦ।